ସମସ୍ତଙ୍କୁ ନମସ୍କାର। ଯେତେବେଳେ ମୁଁ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଛି, ସେଠାରେ ଅନେକ ଲୋକମାନଙ୍କୁ ସାକ୍ଷାତ କରୁଛୁ। ପରସ୍ପର ମଧ୍ୟରେ କଥୋପକଥନ ହେଉଥିଲା ବେଳେ ଅନେକ ବିଶ୍ୱାସୀ ବିଶ୍ୱାସିନୀ, କର୍ମକର୍ତ୍ତା କର୍ମକର୍ତ୍ରୀ ସେମାନଙ୍କର ମନର ବେଦନା, ତାଙ୍କର ଗାଥା, ମନର ଦୁଃଖ ପରିପ୍ରକାଶ କରନ୍ତି। ଧର୍ମ ନାମରେ ଆଜି କିପରି ଲୁଟେରାମାନେ ଲୁଟୁଛନ୍ତି, ଅପକର୍ମ କିଏ କିପରି କରୁଛନ୍ତି, ସେଇ କଥାକୁ ବୟାନ ଦେଉଛନ୍ତି। ଯିଏ ଯେଉଁ ସମ୍ପ୍ରଦାୟର ହଉନା କାହିଁକି, କିଏ କେଉଁ ପ୍ରଭୁଙ୍କୁ ଆରାଧନା କରୁନା କାହିଁକି, ପ୍ରଭୁଙ୍କର ଅଗୌରବ ନ ହଉ, ମାନ ସମ୍ମାନକୁ ରକ୍ଷା କରନ୍ତୁ। ନାରୀ ଜାତି ତା ସମ୍ମାନକୁ ରକ୍ଷା କରୁ, ପୁରୁଷ ଜାତି ସେ ପୁରୁଷତ୍ୱକୁ ସୁରକ୍ଷା ଦଉ, ଯୁବକ ଯୁବତୀମାନେ ସୁରକ୍ଷିତ ରୁହନ୍ତୁ। ମହାନ ଦାର୍ଶନିକ ସକ୍ରେଟିସ୍ କହିଥିଲେ, ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବାକୁ ହେବ ନାହିଁ। ତାର ଅନ୍ତର୍ନିହିତର ସମସ୍ତ ବିଷୟକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା ଯାହା ସତ୍ୟ ପ୍ରତିପାଦିତ ହେବ, ସେହି ସତ୍ୟକୁ ଗ୍ରହଣ କରିବ, ତାହେଲେ ତୁମ ଜୀବନର ମାନଦଣ୍ଡ ଠିକ୍ ରହିବ। ଯଦି ଅସତ୍ୟକୁ ଯାଅ, ଜୀବନର ମାନଦଣ୍ଡ ବିଭ୍ରାନ୍ତ ହୋଇଯିବ। ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ କଥା କହିଥିଲେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ତୁମକୁ ସେଇ ସତ୍ୟ ମୁକ୍ତ କରିବ। ମହାଜ୍ଞାନୀ ସଲୋମନ କହିଥିଲେ, ସତ୍ୟତା କିଣ, କିନ୍ତୁ ତାହା ବିକ ନାହିଁ। ଜାତି ଓ ଧର୍ମକୁ ଭିତ୍ତି କରି ଧର୍ମସ୍ଥଳୀ, ତୀର୍ଥସ୍ଥଳୀ ଓ ଧର୍ମାଳୟ ଖୋଲି ଧର୍ମ ରୂପକ ଅଫିମ ଖୁଆଇ ରକ୍ତ ଶୋଷା ବାଦୁଡ଼ିମାନେ ଧର୍ମ ନାମରେ ଧର୍ମର ଅନୁଷ୍ଠାନ ବା ପସରା ମେଲାଇଥିବା ସେହି ଲୁଣ୍ଠନକାରୀମାନେ ଦିନ ଦ୍ୱିପହରରେ ଲଣ୍ଠନ ଦେଖାଇ କାଉକୁ କୋଇଲି ଓ ଆମ୍ବକୁ ଆମ୍ବଡ଼ା କହି ଏହି ଦେଶର ନିରୀହ ସରଳ ଜନତାଙ୍କ ସର୍ବସ୍ୱ ଲୁଣ୍ଠନ କରି ନେଉଛନ୍ତି। ଈଶ୍ୱରଙ୍କ ନାମରେ ଆଶୀର୍ବାଦ ଏବଂ କୃପା ଲାଭ ପାଇଁ ଅନ୍ଧବିଶ୍ୱାସ, ରୂଢ଼ିବାଦିତା ବୃଦ୍ଧି ପାଉଛି। କିନ୍ତୁ ଧର୍ମଗୁରୁମାନଙ୍କ ଦ୍ୱାରା ଅନ୍ଧକାରପୂର୍ଣ୍ଣ ବିଚାରକୁ ଦୂର କରିବା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ଆମ ଦେଶରେ ଏପରି ଧର୍ମ ବ୍ୟବସାୟୀମାନେ ବୃଦ୍ଧି ପାଇଯାଇଛନ୍ତି ଯେ ଯାହାର ଯାହା ସମସ୍ୟା ହେଲା, ଅର୍ଥାତ୍ ଜମି ବାଡ଼ି ବିବାଦ, ପାରିବାରିକ ସମସ୍ୟା, ଅର୍ଥନୀତିରେ ମାନ୍ଦା, ଚାକିରି କ୍ଷେତ୍ରରେ ସମସ୍ୟା ବା ପଦୋନ୍ନତି, ବ୍ୟବସାୟରେ କ୍ଷତି, କାହାର ବା ବିକୃତ ମସ୍ତିଷ୍କ, କିଏ ବା ଯୌନ ବ୍ୟଭିଚାରରେ ଲିପ୍ତ, କିଏ ବା ମାରାତ୍ମକ ରୋଗରେ ପୀଡ଼ିତ, କାହାର ପୁତ୍ର କନ୍ୟା ପ୍ରାପ୍ତ ହେବା କିମ୍ବା ବିବାହ କାର୍ଯ୍ୟରେ ବାଧା ଉପୁଜିବା, ସମସ୍ତ ବିଷୟ ଜ୍ଞାତ ହେଲା ପରେ ଏହି ନିରୀହ ଜନସାଧାରଣଙ୍କୁ ଧର୍ମାନ୍ଧତାମାନେ ବା ଧର୍ମର ଠିକାଦାରମାନେ ମାନବିକତାର ଗୋଲାମ କରି ପ୍ରତାରଣା କରୁଅଛନ୍ତି। ଅଗ୍ନି ଭୟ, ଶତ୍ରୁ ଭୟ, କାଳ ଭୟ, ସର୍ପ ଭୟ, ସ୍ୱପ୍ନ ଭୟ, ଦୁର୍ଘଟଣା ଭୟରୁ ରକ୍ଷା ପାଇବାର ଉପାୟ ସେମାନେ ଯୋଡ଼ି ଜମିବାଡ଼ି ପ୍ରାପ୍ତ ହେବା ପାଇଁ, ଯାନବାହନ ପ୍ରାପ୍ତି ହେବାର, ନୂତନ ଗୃହ ନିର୍ମାଣ କରିବାର, ମାନସିକ ଶାନ୍ତି ପ୍ରାପ୍ତ ହେବାର, ଅଭିଶାପରୁ ମୁକ୍ତ ହେବାର, ରୋଗ ଦୂର ହେବାର, ଧନୀ ହୋଇଯିବାର ଭରସା ଦେଇ ରାତି ରାତି କିପରି କୋଟିପତି ହେବ, ଭାଗ୍ୟ ବଦଳିଯିବ, କିଏ ଡେଉଁରିଆ, କିଏ ତାବିଜ, କିଏ ଷ୍ଟୋନ୍ ବା ଦେଉଛନ୍ତି ମୁଦି ହାତରେ ପିନ୍ଧିବା ପାଇଁ। ଅନେକ ଲୋକ ଅଛନ୍ତି, ପ୍ରାର୍ଥନା କରିଦେଲେ ଆଶୀର୍ବାଦ ପଳେଇ ଆସିବ ବୋଲି କହୁଛନ୍ତି। ତେଲ ପାଣି ଫୁଙ୍କିବା ସହିତ ପ୍ରାର୍ଥନା ତେଲ ଓ ପାଣି ମଧ୍ୟ ବିକ୍ରି କରିବା ଚାଲିଛି। ପ୍ରାର୍ଥନା ସୂତା ମଧ୍ୟ ବିଭିନ୍ନ ଜାଗାରେ ବିକ୍ରି ଚାଲିଛି। ହାତ ଓ ଗୋଡ଼ରେ ବାନ୍ଧିଦେଲେ କାହାର କୁଦୃଷ୍ଟି ପଡ଼ିବ ନାହିଁ ବୋଲି ଜନସମାଜରେ ପ୍ରଚାର ହୋଇସାରିଲାଣି। ତେଲ ଦେହରେ ବ୍ୟବହାର କରିବା ପାଇଁ, ପାଣି ଘରେ ଛିଞ୍ଚି ଦେବା ପାଇଁ, ବିଭିନ୍ନ ବୃକ୍ଷଲତାରେ ପାଣି ଛିଞ୍ଚି ଦେବା ପାଇଁ ଏବଂ ଏଇ ପାଣିକୁ ପିଇଦେଲେ ସବୁ ପ୍ରକାର ବିପଦ ଘୁଞ୍ଚିଯିବ, ସମସ୍ୟା ଚାଲିଯିବ, ଆଉ ତାଙ୍କର କିଛି ଅଭାବ ରହିବ ନାହିଁ କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ମଧ୍ୟ ଦଳେ ଅଛନ୍ତି, ତୁମେ ଟଙ୍କା ଆମ ପ୍ରାର୍ଥନା ଭବନକୁ ପଠାଇ ଦିଅ, ଆମେ ତୁମ ନିମନ୍ତେ ରାତ୍ରିରେ ପ୍ରାର୍ଥନା କରିବୁ, ତୁମ ସମସ୍ୟାକୁ ପ୍ରାର୍ଥନା ମାଧ୍ୟମରେ ଦୂର କରିଦେବୁ, ଆମେ ପୂଜା କରିବୁ ଏବଂ ତୁମେ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ପାଇବ ବୋଲି ଆଉ ସମସ୍ୟା ଦୂର ହୋଇଯିବ କହି ଲୋକଙ୍କୁ ଠକୁଛନ୍ତି। ଆଉ କେତେକ ଧର୍ମ ବେପାରୀମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟ ହେଲା ଶାସ୍ତ୍ରର ବାଣୀକୁ ଠିକ୍ ଭାବରେ ପରିବେଷଣ ନ କରି ଭ୍ରାନ୍ତ ଶିକ୍ଷା ଦେଇ ନିରୀହ ଜନତାକୁ ଏବଂ ରୋଗୀମାନଙ୍କୁ ମେଡ଼ିକାଲକୁ ନ ଯିବା ପାଇଁ, ମେଡ଼ିସିନ ନ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ସେମାନେ କହନ୍ତି, ଆମ ଉପାସନାକୁ ଆସ, ଆମ ହାତରୁ ବାପ୍ତିସ୍ମ ନେବ, ଆମ ହାତରୁ ବାପ୍ତିସ୍ମ ନେଲେ ତୁମେ ଶାନ୍ତି ପାଇବ, ଆଶୀର୍ବାଦ ପାଇବ ଏବଂ ମଲା ପରେ ତୁମେ ଡାଇରେକ୍ଟ ସ୍ୱର୍ଗ ଚାଲିଯିବ। ପ୍ରିୟ ବନ୍ଧୁଗଣ, ଯାହା କହୁଛି ମନ ଦେଇ ଶୁଣ। ଅନେକ ଲୋକଙ୍କୁ ଅନେକ ଧର୍ମଗୁରୁମାନେ ଭ୍ରାନ୍ତ କରି ଭୁଆଁ ବୁଲାଉଛନ୍ତି। ଆଉ ଦଳେ ଲୋକ ପ୍ରାର୍ଥନା କରୁଛନ୍ତି। ନିରୀହ ବିଶ୍ୱାସୀମାନଙ୍କୁ ଧର୍ମାଳୟରେ, ଧର୍ମସ୍ଥାନରେ ଅନେକ ସମୟ ଠିଆ କରାଇ ନିରୀହ ଲୋକମାନଙ୍କୁ ବାଡ଼େଇବା ସହିତ ତାଙ୍କ ଶରୀରକୁ ଛୁଉଁଅଛନ୍ତି। ପ୍ରଭୁ ଛୁଇଁଲେ ଛୁଇଁଲେ କହି ଠେଲି ପେଲି ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି। ରୋଗୀମାନଙ୍କୁ ଭୂତ ଲାଗିଲା କହି କିଏ କିଏ କାହାକୁ ବାଡ଼ଉଛନ୍ତି, ଧମକ ଦେଉଛନ୍ତି ଓ ଧର୍ମଶାସ୍ତ୍ର ଦ୍ୱାରା ପ୍ରହାର ମଧ୍ୟ କରୁଛନ୍ତି। ନାନା ଦର୍ଶନ, ନାନା ସ୍ୱପ୍ନ ଓ ନାନା ପ୍ରକାର ଭବିଷ୍ୟତବାଣୀ ପ୍ରଚାର କରୁଛନ୍ତି। ଦାନ ଦଶମାଂଶ ନଦେଲେ ଅଭିଶାପ ଦେଉଛନ୍ତି ଓ ଭୟ ମଧ୍ୟ କିଏ କିଏ ଦେଖାଉଛନ୍ତି ବୋଲି ଅଭିଯୋଗ ଆସିଲାଣି। ପ୍ରଭୁଙ୍କ ନାମରେ ଦୂର ଶୟତାନ, ଭୂତ ପଳା ବୋଲି କିଏ କିଏ କହି ଚିତ୍କାର କରୁଛନ୍ତି। ଆଉ କିଏ କିଏ ଗାମୁଛା ବା ରୁମାଲ ଦ୍ୱାରା ଲୋକମାନଙ୍କୁ ବାଡ଼ଉଛନ୍ତି। ନିରୀହ ଜନତା ଆଜି ଶିକାର ହେଉଛନ୍ତି। ଏତେ ଶିକ୍ଷା ଶୁଣି ଶୁଣି, ସଭା କରି କରି, ଘଣ୍ଟା ଘଣ୍ଟା ଶିକ୍ଷା ଶୁଣି ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ମୁଁ ଯେଉଁଠିକି ଯାଉଛି, ଯେଉଁ ଜିଲ୍ଲା ଗଲି, ଯେଉଁ ବ୍ଲକ ଗଲି, ନାନା କଥା ମୋତେ କହୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କିମ୍ବା ଏଥିପାଇଁ ଭାଙ୍ଗି ପଡ଼ିବାର ନାହିଁ। ମୁଁ ଯାଏ, ଯେତିକି ଜାଣିଛି ସେତିକି କେବଳ କଥା କହେ। ବଢ଼େଇ ଚଢ଼େଇ ବାକ୍ୟ କହିବା କିଛି ଆବଶ୍ୟକତା ନାହିଁ। ଅନେକ ସ୍ଥାନରେ ନାରୀମାନଙ୍କୁ ଅସଦାଚରଣ କରୁଛନ୍ତି ଧର୍ମ ନେତାମାନେ। ଅନେକ ଜାଗାରେ ଧରା ପଡ଼ିଯାଉଛନ୍ତି, ଅନେକ ଜାଗାରେ ପ୍ରସାରିତ ହେଇଗଲାଣି, ଆଉ ଅନେକ ଜାଗାରେ ଲୁଚି ଲୁଚି ଯେପରି ବିରାଡ଼ି କ୍ଷୀର ଖାଏ ସେପରି ଖାଇ ଖସିକି ଧର୍ମଗୁରୁମାନେ ଛାଡ଼ିକି ପଳେଇ ଯାଉଛନ୍ତି। ଏହା ଆମର କହିବାର କାରଣ ହେଲା, ହେ ନିରୀହ ଜନତା, ହେ ସ୍ୱର୍ଗୀୟ ପଥରର ଯାତ୍ରୀ, ତୁମେ ନିଜେ ପ୍ରାର୍ଥନା କର। ତୁମେ ଯିଏ ଯେଉଁ ପ୍ରଭୁଙ୍କୁ ପ୍ରାର୍ଥନା କରି ଡାକ, ସେ ତୁମ ପ୍ରାର୍ଥନା ଶୁଣିବେ। ଭ୍ରାନ୍ତ ହୁଅ ନାହିଁ। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଯେଉଁମାନେ ଏପରି କାର୍ଯ୍ୟ ସବୁ କରୁଛନ୍ତି, ଯଦି ସେମାନଙ୍କର ମା, ଭଉଣୀ, ସ୍ତ୍ରୀ ଓ ଝିଅକୁ ଯଦି କେହି ଠେଲିବ, ପେଲିବ କିମ୍ବା ତଳେ ପକାଇବ, ସେମାନଙ୍କୁ କିପରି ଲାଗିବ? ତେଣୁ ଆପଣମାନଙ୍କର ସୁରକ୍ଷା ପାଇଁ, ମଙ୍ଗଳ ପାଇଁ ଏହା ମୁଁ କହୁଛି। ଯେହେତୁ ଅନେକ ବ୍ୟକ୍ତି ବିଶେଷ ତାଙ୍କ ଦୁଃଖ ମୋତେ କହିବାରୁ ମୁଁ ମ୍ରିୟମାଣ ହୋଇ ଏହି କଥାକୁ ପରିପ୍ରକାଶ କରୁଛି। ହେ ବିଶ୍ୱାସୀ ବିଶ୍ୱାସିନୀ ମାନେ, ସଚେତନ ହୁଅ, ଠିକ ଭୁଲ ବିଚାର କର। ସତ୍ୟ ପ୍ରଭୁଙ୍କୁ ଗ୍ରହଣ କରି ଅସତ୍ୟକୁ ଯା ନାହିଁ। ପ୍ରଭୁ କ୍ଷମା କରିବେ ବୋଲି ବାରମ୍ବାର ଭୁଲ କର ନାହିଁ। ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଏହା ମୋର ବିନମ୍ର ନିବେଦନ। ପର ମୁହୂର୍ତ୍ତରେ ଆଉ ଥରେ ସାକ୍ଷାତ ହେବା। ରହୁଛି, ନମସ୍କାର।